ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ମୁଁ ସ୍ୱାଗତ କରୁଛି ଜ୍ୟୋତି ଲାଇଫଷ୍ଟାଇଲ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କ'ଣ ମୁଁ ସବୁ ଭାବନା କି?
ବ୍ଲଗ बना रहा है।
ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ପ୍ରଶାନ୍ତ ଭାଇଙ୍କ ଘରେ। ତ ଚାଲନ୍ତୁ ଦେଖିବା ଆମର କ'ଣ କିଏ କ'ଣ କରୁଛନ୍ତି ସବୁ। କ'ଣ ହେଲା, କଥା ହବନି କାହିଁକି? ହଁ, ଯାଇଲେ କୁଆଡ଼େ? ବାହାଘରିଆ ସରିନଥିଲା କି ଆହୁରି? ହଁ। ବାହାଘର ସଇଲା। ଏ ସତ କଥା, କିନ୍ତୁ ଆଇଲା ବେଳେ ବି ମନ ଦୁଃଖ କରିଥିଲେ। ଏ ବହୁତ ମନ ଦୁଃଖରେ ତ ଥିଲ ଆଉ। ହଁ, ବହୁତ ପୁରା ସେଠି ଏନ୍ଜୟ ଆଉ। କାଇଁ ବାହାଘରକୁ ଡାକିନେଲ, ରିସେପସନ୍ କାଇଁ ଡାକିଲେନି ମତେ? ହଁ।
ତମେ ଜାଣିନ କି ନୂଆ ଭାଉଜ ଆସିନା ନଣନ୍ଦ ମାନେ ଟିକେ ଭାରନ୍ତିନି ତ ଟିକେ ନା।
ସେଇ ହଉଛି କଥା। ଏବେ ନା ମତେ ଫୋନ୍ ସେଲଫିସ୍ ମୁଁ ଆଉ ଜମା ଅନେଇছে କିସ?
ହଁ, ନା ନା, ତୁ ଯାହା କଲୁ କଲୁ।
ହଁ।
ଡାକିଲୁ ଯଦି।
ଏଇ ସେଦିନ ଯାଇଥିଲ ନା ମାସ ଟିକେ, ଆଟଲିଷ୍ଟ କାଲି ମାନେ ତ ଡାକି ନେଇ ଯାଇଛନ୍ତି।
ସଜ ମଟନ ଦେଇ ଦଉଛୁ ଖାଇତେ।
ହଁ।
ତାଙ୍କର ମଟନ ହେଇନଥିଲା।
ଚିକେନ ହେଇଥାନ୍ତା ତ।
ପନିର ହେଇଥିଲା।
ତୁ କିସ ଖାଇଲୁ?
ମୁଁ ପଖାଳ।
ତୁ ଚିକେନ ଖାଇଥିବୁନି କାଲି?
ମୁଁ ପଖାଳ।
ଏ ବାହାଘର ଦିନ ଯାଇଥିଲେ ଆମେ ସମସ୍ତେ ମୁଢ଼ି ଚିକେନ, ଚିକେନ ତ ନଥିଲା, ଝୋଳଟାକ ମୁଁ ଭାବିଥିଲି ମୁଁ ଚିକେନ।
ଚିକେନ ନଥିଲା।
ଆରେ ସନ୍ଧ୍ୟାବେଳେ ଯାଇନଥିଲୁ ଆମେ ଯେ କ'ଣ ଖାଉଥିଲେ?
ହଁ, ସନ୍ଧ୍ୟା।
କୋବି ଘାଣ୍ଟ ଆଉ ମୁଢ଼ି ଚିକେନ। ଆମେ ସିନା ଚିକେନ ଅଛି, ଚିକେନ ମୁଢ଼ି ଖାଇବୁ, ଖାଉଛା ଝୋଳ ସକାଳୁ।
ଯାହା ହେଲା ହେଲା, ନାନୀ ତା ମାମୁଁ ପୁଅ ଭାଇର ବାହାଘର ହେଲା, ଚତୁର୍ଥୀ ଗଲା, ମୋ ପାଟିରେ ଟିକେ ବାଜିଲାନି ଚିକେନ ଝୋଳ।
ହେ ପ୍ରଭୁ!
ଆରେ ନା, ମୁଁ ଆଗେ ମନେ କରିଥିଲି ମୋ ନାନୀ ତ କାଲି ଟିକେ ଆଣିବ ଚିକେନ।
ହଉ, ଆଜି ଆସିଲା ବେଳେ କ'ଣ ନେଇକି ଆସିଛ ମତେ କୁହନି? ମିଠା। ସେଇ ପାଇଁ ମୁଁ ଯାଇଥିଲି, କହିଲେ ଦିବାକର ଟିକେ ମିଠା ଦିଅନି ଖାଇବେ। କହିଲେ ଦିବାକର ଆସିଲାଣି, ମିଠା ଦିଅ। ମୁଁ କହିଲି ବାଃ।
ତମର ଭାଇ ଭଲ ଲୋକ, ଆମର
ଆମର ବଡ଼ ଲୋକ, ଆମର ପର ଲାଗିଛି, ଉଡ଼ି ଉଛି ଆମେ ବଡ଼ ଲୋକର।
ତମେ ଆଇଲ, ତମେ ଏତେ ସୁନ୍ଦର ଚର୍ଚ୍ଚା କଲେ, ଦି ଦିଟା ମିଠା କାହାକୁ ଦିଆଯାଏ? ତମକୁ ଦି ଦିଟା ମିଠା ଦିଆହେଲା।
କୋଉଦିନ?
ଦି ରକମ ମିଠା।
କେଇଦିନ କହ?
ଆଜି।
ଆଜି ମତେ ଦେଇଛ ନା ସେ ମିଠା?
ଆଉ ତମକୁ ଦିଆହେଇଥିଲା।
ମୁଁ ପୁରା ଖାଇଛି ନା କ'ଣ?
ଆଉ ତମେ ଦେଖୁଛ ନା, ମୁଁ ଦେଇକି ଆଣିଲି, ତମେ ଖାଇବନି, ମୁଁ ମନା କରୁଛି ନା। ତମକୁ ଦେଲେ କାଲାଜାମ ଦେଲେ, ରସଗୋଲା ଦେଲେ।
ସବୁ ନେଇକି ସେ ଖଟରେ ଥୋଇଥିଲ, କିନ୍ତୁ ମତେ କହିନ ଯେ ଖାଉ ବୋଲି। ମତେ ଏଇପଟେ ଯାଉଛି ନା ଅବଶ୍ୟ, କହିଲେ ଦିବାକର ଆସ ଦିଅନ୍ତି ଖାଇତେ। ମୁଁ ନା ମୁଁ ଖାଇବିନି। କି ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇଙ୍କ ଦେହ ଭଲ ନାହିଁ, ସେ ଶୋଇଥିଲେ, ସେ ବର୍ତ୍ତମାନ ଉଠିକି କ'ଣ ଚା ଫା ପିଉଛୁ ନା କଣ?
ତାଙ୍କ ଦେହ ଭଲ ନାହିଁ।
ହଁ।
ମୁଁ ଚା ପିଉଛି, ତାଙ୍କ ଦେହ ଭଲ ହବ।
ତ ଦୀପକ କଫି ପିଉଛ ନା ଚା, ଲେମନ ଟି?
ଚା, ହଁ, କଫି ଫଫି ଇଏ ସବୁ ଦେହ ପାଇଁ ଭଲ ନୁହେଁ।
ଏତେ ଗାଧେଇନି ତ ଥଣ୍ଡା ହେଇଗଲା।
ସେ ତ କହିଲା ଆହୁରି
ଆହୁରି ଗାଧେଇବନି, ଗାଧେଇବନି।
ଚାଲ ଚାଲ ହସ୍ପିଟାଲ, 108 ଫୋନ କର, 108କୁ ଫୋନ କର, ହସ୍ପିଟାଲ ନେଇ ଚାଲ।
ଏତେ ଗାଧେଇନି।
ନା ନା, 102 ନେଇ ଚାଲ, 102। କିସେ ଦି ଜଣ ଏକା ସାଥିରେ। ଏଇ ପ୍ରଶାନ୍ତ ତ ଦେହ ଖରାପ ଥିଲା ଯୋଉ ଶୋଇଥିଲୁ।
ଆମେ ଯାତ୍ରା ଦେଖିଦେଇଯିବା।
ହଁ?
ଦେହ ଖରାପ, ଯାତ୍ରା ଦେଖିଦେଇଯିବା।
ଯାତ୍ରା, ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କର ଦେହ ଖରାପ ଥିଲା, ଜଷ୍ଟ ଯାତ୍ରା କଥା କହିଲା ବେଳକୁ କହିଲା ଆମେ ଯାତ୍ରା ଦେଖିଛୁ, ତାଙ୍କ ଦେହ ଭଲ ହେଇଗଲା।
ଏଲୁ କର।
ଓହୋ ସରି, ଗେଲାଙ୍କର ଦେହ ଖରାପ ତ ଛାଡ଼, ସେ ତ ଯାତ୍ରା ଦେଖତେ ଯାଇପାରିବେନି ଆଜି। ଆଜି ଆମେ ସମସ୍ତେ ତାଙ୍କ ଯାତ୍ରା ଦେଖତେ ଯିବା। ଆଉ କ'ଣ ସ୍ପେଶାଲ ଲୋକ ପାଇଁ?
ମୁଁ ଯିବି।
ହଁ।
ମୁଁ ଯିବି।
ନା ନା, ଜମା ଯାଇତେ ହବନି। ଏଇ ଗେଲା ନା ଦୀପକ, 102 କି ଫୋନ କଲ।
ନା, ମୁଁ କଣ delivery patient?
Delivery patient ନୁହେଁ, ଡେଲିଭରି ପେସେଣ୍ଟ ଗାଡ଼ିରେ ଯିବୁ।
ଭାଇ ପରି କିଏ ହବ?
ମାଉସୀ ନିଶା ହେଇଛି ପଡିଉଛି।
No, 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 no.
ହଁ।
ପଡିନାହିଁ ଟିକେ। ଏ ନା ନା, ଚାହା କରୁଛନ୍ତି ତାହେଲେ ପତି ପଡ଼ିବ, ମାନେ ଚା ପତି ଅଳ୍ପ ପଡ଼ିବ। ଯଦି କ୍ଷୀର ଚା କରୁଛନ୍ତି, ଚା ପତି ଅଧିକ ପରିମାଣରେ ପଡ଼ିବ। ଯଦି ନାଲି ଚାରେ ଅଳ୍ପ ପକେଇବ ତାହେଲେ ଠିକ ରହିବ, ଯଦି ବେଶୀ ପକେଇଦେବେ ପିତା ଲାଗିବ, ଯୋଉଟା କି ଏଇଟା
କଫି ଟାଇପର ଆଉ କଫିଟା ପିତା ଲାଗିନି, ଏକ୍ସଟ୍ରା ଅଧିକ ପକେଇଦେଲେ ସେଇଭଳିଆ ଆଉ।
ଖତମ होगला।
ପ୍ରଶାନ୍ତ ଭାଇ କ'ଣ ହିନ୍ଦୀ ବୋଲছে ନା କ'ଣ?
क्या? मेरे को मेरे दोस्त बोला, मेरे को सिखा दिया, मेरे को मेरे।
दिया, कैसे बोलना चाहिए।
और चाय
ମାଉସୀ ହିନ୍ଦୀ ବୋଲିଲେ।
और वो कौन पढ़बो, वो पढ़बो डालचीनी क्या है? दाल दाल नो डार्लिंग।
डार्लिंग।
का मतलब है दाल और चीनी को मिक्स करके जो पड़ता है वो दालचीनी होता है।
ओ, मेरे को मार ऐसे उड़ीसा के आदमी हमारा दिल्ली पे ऐसे आदमी नहीं मिलता। ओके, मेरे को अच्छा हिंदी आना।
अच्छा हिंदी आना।
जाना
ତୁ ଯେମିତିଆ ହିନ୍ଦୀ ବୋଲଛେ ମାଉସୀ।
मैं तुम्हारा बात समझ गया। मैं जाऊंगा।
इधर जाएगा ये।
नहीं, मैं आ रहा हूँ।
मैं
ए, मैं उड़ीसा में आ रही हूँ।
ये ସବୁ ହିନ୍ଦୀ କିଛି ଲୋକ ହିନ୍ଦୀ को हिंदी ये पूरा
क्या बोला? ओ, ये बच्चा ए बच्चा ए बच्चा, ये क्या बोला है?
ऊपर इंग्लिश कौन ऊपर हिंदी।
मेरे को समझ नहीं आ रहा कुछ।
क्या बोला ये?
ओ, ये वही जे ये जे औरत औरत क्या बोला?
औरत औरत।
ମାଉସୀ କି କହୁଛୁ।
नहीं, मैं आ रहा हूँ, ठीक है।
आर्या।
ସେଇଠି ଆରାମ ଯାଉଛି।
नहीं, मैं आ रहा हूँ।
ଗୋଡ଼ ଛାଡ଼ି ନା।
ओ ओ
ହଉ।
हिंदी समझ जाए नहीं आएगा तो इधर आओ, हिंदी समझ जाएगा। अरे इधर आओ ना, हिंदी बोलेगा तो इधर आओ, हिंदी नहीं बोलेगा तो वो पला जाओ।
ଚାଲି ଯାବା ନା କହୁନ। ଦୀପକ ଚାହା ପିଉଛି, ସେତୁ କଣ ଚାହା ପିଉଛି? ଅଧା ଘଣ୍ଟା ହେଲା ଚାହା ପିଉଛି।
अरे चाय थोड़ा थोड़ा करके पियोगे तो अच्छा लगेगा।
एक बार पी दोगी तो पूरा लगेगा।
ओ, ये जो फोन
हैं?
ना ऑफिस स्टाफ में देखेगा तो क्या बोलेगा? ए बाला, क्या सीखने वाला है।
उनका वीडियो में बाहर रहा है।
हाँ, मेरे को वायरल करना नहीं चाहिए, मेरे को ब्लॉग ऐसे बनना चाहिए। देखो।
हेलो हाय, मैं हूँ।
मैं
ତ ଫ୍ରେଣ୍ଡ, ଆମେ ପ୍ରଶାନ୍ତ ଭାଇ ମୁଁ ଯାଉଛେ ବର୍ତ୍ତମାନ ଲୁଗା ଦୋକାନକୁ। ତ ତାଙ୍କର କ'ଣ ପ୍ୟାଣ୍ଟ ସାର୍ଟ ଆଣିବାର ଅଛି, ସେଇଟା ଗିଫ୍ଟ ମୁଁ କରୁଛି, କିନ୍ତୁ ପଇସା ସିଏ ଦେବେ। କିନ୍ତୁ ଦୋକାନରେ କେହି ନାହାନ୍ତି, ଆମେ ଆସି ପହଞ୍ଚିଛୁ ଦୋକାନ ଭିତରେ। ଭାଇ ଚାଲ, ଚୋରି କରିକି ନେଇଯିବା ଭାଇ। ହେଇ କି ସେ ନିଜ ଦୋକାନ ଭଳିଆ ପୁରା ଆସିକି ଖୋଲିକି ପୁରା। ହଁ।
ଚୋରି ହେଇଗଲା ପ୍ୟାଣ୍ଟ।
ନିଜ ଦୋକାନ ଭଳିଆ ଆସି ହାତ ଖୋଲିନେଇ ପୁରା।
ହଁ, କଷ୍ଟଲି।
ନା ନା ଭାଇ, ସେତିକି ନୁହେଁ, ନହେଲେ ପଳେଇଯିବା ଆଉ।
ଏତିକି ପ୍ୟାଣ୍ଟ ସାର୍ଟ 2000 ଟଙ୍କା ନେଇଯାଉଛନ୍ତି। କିସ ନବ ଆମେ କହୁଥିଲୁ?
2000।
ଆମେ ତମକୁ ବେଶୀ ନେବା କଣ ନେବା?
ଗୋଟେ ପ୍ୟାଣ୍ଟ ସାର୍ଟ ଏତେ ରେଟ୍।
ତମ ପାଇଁ କେବଳ ସ୍ପେଶାଲ ଡିସକାଉଣ୍ଟ ଦିଆହେଲା।
ସେଇଥିପାଇଁ ପୁରା ଫାଷ୍ଟ ଜରିରେ ପୁରା ପୁଟଲି ମିଳୁଛି ଆଉ ନୂଆ ଜରି। ତ ଫ୍ରେଣ୍ଡ, ଫାଇନାଲି ପ୍ରଶାନ୍ତ ଭାଇଙ୍କର ଡ୍ରେସ୍ କିଣା ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ତ ରେଟ୍ ତ ଭାଇ ଆମ ପାଖରୁ ଯାହା ନେଇଛନ୍ତି ସେ
ଏ ବାବାରେ, ଆଙ୍କର ଏତେ ଯେ ରେଟ୍, ଆମେ ତଥାପି ଯେତେ ରେଟ୍ ନଉଛୁ ଆମେ ସେତେ ଆଉଛେ।
ଆରେ ଏତେ ଡିସକାଉଣ୍ଟ ଦେଲା ପରେ ତାପରେ ବି ଏମିତି।
ନା ଭାଇ ବହୁତ ଭଲ, କିନ୍ତୁ ସେ ଯାହା ହଉ ଆମ ପାଇଁ ବି ଯାହା ପାଇଁ କ'ଣ ଦିଅନ୍ତି ନାହିଁ ଆମେ ଜାଣିନୁ, ତ ଆମକୁ ବହୁତ ଡିସକାଉଣ୍ଟ କରିକି ଦେଇଛନ୍ତି, ଯେହେତୁ ଆମେ ଡ୍ରେସ୍ ନେଇ ବର୍ତ୍ତମାନ ବାହାରୁ। ତ ଚାଲନ୍ତୁ ପ୍ରଶାନ୍ତ ଭାଇଙ୍କ ଘରକୁ ଯିବା।